Jyoti, welcome back to my blog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ବନେଇବି ମୁଁ ଚିକେନ ପକୋଡ଼ା। ତ ଚିକେନ ପକୋଡ଼ାର ରେସିପି ଆପଣମାନଙ୍କ ସହିତ ସେୟାର କରିବି। 2-3 ଦିନ ହେଲା ମୁଁ କିଛି ବ୍ଲଗ୍ ବନେଇ ନଥିଲି, ଆଜି ବି କିଛି ବ୍ଲଗ୍ ମର୍ଣ୍ଣିଂରୁ ବନେଇ ନଥିଲି। ତ ଭାବିଲି ଏବେ ଚିକେନ ପକୋଡ଼ା ବନେଇବି, ତ ଆପଣମାନଙ୍କୁ ନିହାତି ସେୟାର କରିବାକୁ ଇଚ୍ଛା ହେଲା। ତ ଚାଲନ୍ତୁ ଯିବା ଚିକେନ ପକୋଡ଼ା ଦେଖିବା କେମିତି କ'ଣ ମୁଁ ବନଉଛି। ଆପଣମାନେ କେମିତି ବନଉଛନ୍ତି ମୋତେ କମେଣ୍ଟରେ ନିହାତି ଜଣେଇବେ। ଚାଲନ୍ତୁ ଦେଖିବା ଚିକେନ ପକୋଡ଼ା। ମୁଁ ଏବେ ଚିକେନଟିକୁ ଭଲରେ ଧୋଇକି ରଖିଦେଇଛି। ସେଥିରେ କର୍ଣ୍ଣଫ୍ଲୋର, ମଇଦା, ଅଦା ରସୁଣ ପେଷ୍ଟ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଆଉ ଗୋଟେ ଅଣ୍ଡା, ସ୍ୱାଦ ଅନୁସାରେ ଲୁଣ, ଆଉ ମୁଁ ଘରେ ବନେଇକି ରଖିଥିଲି ଗରମ ମସଲା, ସେଇଟା କିଛି ନେବା, ଆଉ ଟିକେ ଲଙ୍କା ଗୁଣ୍ଡ, ହଳଦୀ। ଆଉ ଆପଣ ଯଦି ଚାହିଁବେ କଲର୍ ପାଉଡ଼ର ଆଡ଼୍ କରିପାରିବେ, ସେଇଟା ଅପସନାଲ୍। ଯଦି ଚାହିଁବେ ଆଡ଼୍ କରିବେ, ଯଦି ଆପଣଙ୍କର ଭଲ ଲାଗେନି ତାହେଲେ ଆଡ଼୍ ନ କଲେ ଚଳିବ। ଚାଲନ୍ତୁ ଏବେ ସବୁ ପକେଇଦେବା। କର୍ଣ୍ଣଫ୍ଲୋର, ମଇଦା, ଅଦା ରସୁଣ ପେଷ୍ଟ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କାକୁ ନା ଏମିତି କ୍ରସ୍ କରିକି କାଟିବେ। ଯେତେବେଳେ ପକେଇବେ ଗୋଟେ ଗୋଟେ ବାଇଟ୍ରେ ଯେତେବେଳେ କଞ୍ଚା ଲଙ୍କାଟା ଯାଏ ବହୁତ ଭଲ ଲାଗେ, ଟେଷ୍ଟଟା ତାର ବଢ଼ିଯାଏ। ତ ଆପଣମାନଙ୍କ ପାଇଁ ଅପସନାଲ୍, ଆପଣ ଯଦି ରାଗ ଖାଉଥିବେ ପକେଇବେ, ନ ପକେଇଲେ ବି ଚଳିବ। କିଛି ଗରମ ମସଲା ମୁଁ ଏଇଟା ଘରେ ବନେଇଥିଲି, ମାର୍କେଟରୁ ଯେଉଁ ଗରମ ମସଲା ସେଇଟା ପକେଇଲେ ବି ଚଳିବ। ମୁଁ ଏଇଟା ଘରେ ବନେଇଥିଲି, ଅଳ୍ପ କିଛି ଗରମ ମସଲା ପକେଇଦେବା। ସ୍ୱାଦ ଅନୁସାରେ ଲୁଣ, ଆପଣ ଯେତିକି ଲୁଣ ଖାଆନ୍ତି ସେତିକି ହିସାବରେ ପକେଇବେ, ସେଇ ହିସାବରେ ଦେଖିକି ଚିକେନକୁ ପକେଇବେ। ଅଳ୍ପ ଟିକେ କଲର୍ ପାଉଡ଼ର ମୁଁ ପକେଇଲି, କିଛି ହଳଦୀ ଗୁଣ୍ଡ ଆଉ କିଛି ଲଙ୍କା ଗୁଣ୍ଡ। ଆପଣ ଯଦି ଅଧିକ ରାଗ ଖାଉଥିବେ ଅଧିକ ଲଙ୍କା ଗୁଣ୍ଡ ପକେଇଲେ ଚଳିବ, କମ୍ ରାଗ ଖାଉଥିବେ ଯଦି ଆପଣ କମ୍ ପକେଇବେ। ଆକୁ ଏବେ ଆମେ ଗୋଳେଇକି ଅଧଘଣ୍ଟା ଫ୍ରିଜ୍ ବାହାରେ ରଖିପାରିବେ, ଫ୍ରିଜରେ ରଖିପାରିବେ, ସେଇଟା ଆପଣଙ୍କ ଇଚ୍ଛା। ଅଧଘଣ୍ଟା କି 20 ମିନିଟ୍ ଗୋଳେଇକି ରଖିଦେଲେ ତାପରେ କଲେ ଭଲ ଲାଗିଥାଏ।
ଚାଲନ୍ତୁ, ଗୋଳେଇ ସାରିଲେଣି। ଆଉ ଫାଳେ ଲେମ୍ବୁ ପକେଇଦେବେ। ମୁଁ 1 କେଜି ଚିକେନ୍ ପାଇଁ ଗୋଟେ ଫାଳ ଲେମ୍ବୁ ନେଇଛି। ଯଦି ଅଧିକ ଚିକେନ୍ ହେଇଥିବ, ଅଧିକ ଲେମ୍ବୁ ନେଇପାରିବେ।
ମୁଁ ଏବେ ଅଧଘଣ୍ଟା ହେଇସାରିଲାଣି, ଫ୍ରିଜରୁ ଚିକେନଟାକୁ ବି ବାହାର କରିଦେଇଛି। ଏବେ ଚାଲନ୍ତୁ ଛାଣିବା ଚିକେନ ପକୋଡ଼ା। ତେଲଟା ଭଲସେ ତାତିଲା ପରେ ଯାଇକି ଚିକେନଟାକୁ ପକେଇବେ। ଚିକେନ ପକୋଡ଼ା ପାଇଁ ମୁଁ ଏଇଠି ଚଟଣି ଟିକେ ବନେଇବି, ଚିଲି ଚଟଣି। ସେଥିରେ ନେଇଛି ଫାଳେ ଲେମ୍ବୁ, କିଛି କଞ୍ଚା ଲଙ୍କା, ରସୁଣ, ଟିକେ ଅଦା, ଧଣିଆ ପତ୍ର ନାହିଁ। ଚାଲନ୍ତୁ ନେଇ ଆସିବା ଧଣିଆ ପତ୍ର ଟିକେ। ଦେଖନ୍ତୁ ମୁଁ ଏଠି ଲଗେଇଛି ଧଣିଆ ପତ୍ର। ତ ଗଛ ଲଗେଇଲେ ଏଇ ସୁବିଧା ଯେ ନିଜେ ଚାହିଁଲେ ନେଇକି ଯାଇପାରିବେ, ପକେଇ ପାରିବେ। ଆଉ ମାର୍କେଟକୁ ନଥିଲେ ବି ମାର୍କେଟକୁ ଆଣିକି ପକେଇବା ପାଇଁ ଟାଇମ୍ ନାହିଁ ନା। ଆଜି ପୁରା ଆମେ ଜଳିବ ପୁରା ଖାଇବା। ଏବେ ଚିକେନ ପକୋଡ଼ା ରେଡ଼ି ହେଇସାରିଲାଣି, ଆମେମାନେ ଯାଉଛୁ ଖାଇବୁ। ଟେଷ୍ଟ କରିକି କହୁଛି ଆପଣମାନଙ୍କୁ କେମିତି ଲାଗୁଛି। ଦେଖନ୍ତୁ କଲରଟା କେତେ ସୁନ୍ଦର ହେଇଛି। ଆପଣମାନେ ବି ଏମିତି ଘରେ ବନାନ୍ତୁ, ଖାଆନ୍ତୁ, ମାର୍କେଟକୁ ଯିବାକୁ ହିଁ ପଡ଼ିବନି, ଘରେ ବନେଇଲେ ବହୁତ ଭଲ ଲାଗେ। ଚାଲନ୍ତୁ ଯିବା ଖାଇବା। ଏଇଟା ବହୁତ ରାଗ ହେଇଛି, ଏଇଟା ଆଉ ଖାଇବୁନି, ନାଲିଟା ଖାଇବୁ।
ହଁ, ଲାଲ।
ଚଟଣି ଟେଷ୍ଟ ଲାଗୁନି? ଆଜି ଚିକେନ୍ ପକୋଡ଼ାଟି ବହୁତ ଭଲ ଲାଗିଲା। ଆପଣମାନେ ବି ଘରେ ନିହାତି ଟ୍ରାଏ କରନ୍ତୁ, କେମିତି ଲାଗିଲା ମୋତେ କହିବେ। ତ ଏଇ ଭିଡ଼ିଓଟି ଏଇଠୁ ଏଣ୍ଡ କରିଦେଉଛି। ଆପଣମାନଙ୍କ ସହିତ ଦେଖାହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ନମସ୍କାର, ବାଏ ବାଏ।